ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟେ ଜ୍ୟୋତିଷ ସମ୍ବନ୍ଧୀୟ ଗୋଟେ ବିଶେଷ ବିଷୟ ଉପରେ, ବିଶେଷ ଟପିକ୍ ଉପରେ ଆମେ କିଛି ଚର୍ଚ୍ଚା ରଖିବୁ। ଯେମିତି ଆଗରୁ କହିଥିଲି, ଆମେ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ସୂତ୍ର ଉପରେ, କୌଣସି ବିଶେଷ ବିଷୟବସ୍ତୁ ଉପରେ ଆଗରେ ଧୀରେ ଧୀରେ ଆମେ ଚର୍ଚ୍ଚା ରଖିବୁ ବୋଲି। ତ ସେହି ହିସାବରେ ଆଜି ଗୋଟେ ବିଶେଷ ଟପିକ୍ ଉପରେ ରଖିବା, ଯେଉଁଟା ମୋତେ ପ୍ରାୟ କିଛି ଲୋକ କହିଛନ୍ତି ଯେ ଏ ବିଷୟରେ ଆମେ କିଛି ବୁଝିପାରୁନୁ। ବିଷୟଟି ହେଲା ଚଳିତ କୁଣ୍ଡଳୀ ବା ଭାବ କୁଣ୍ଡଳୀ। ଯେଉଁମାନେ ଜ୍ୟୋତିଷ ବିଷୟରେ କିଛି ଜ୍ଞାନ ରଖିଛନ୍ତି, ଜାଣିଛନ୍ତି, ଜ୍ୟୋତିଷ ସମ୍ବନ୍ଧୀୟ କିଛି ଜ୍ଞାନ ରଖିଛନ୍ତି, ସେମାନେ ଚଳିତ କୁଣ୍ଡଳୀ ବିଷୟରେ ଜାଣିଥିବେ। ଆପଣ ଯେକୌଣସି ସଫ୍ଟୱେୟାରରେ ବର୍ତ୍ତମାନ ଆପଣ ଯଦି ଡେଟ୍ ଆଉ ଆପଣଙ୍କର ଟାଇମ୍ ପ୍ଲେସ୍ ପକାଇଦେଲେ, ତ ସାଙ୍ଗେ ସାଙ୍ଗେ କୁଣ୍ଡଳୀ ବାହାରିଯିବ, ଜନ୍ମ କୁଣ୍ଡଳୀ ବାହାରିଯିବ। ଜନ୍ମ କୁଣ୍ଡଳୀ ସାଇଡ଼୍ରେ ଆଉ ଗୋଟେ କୁଣ୍ଡଳୀ ଥାଏ, ଯାହାକୁ ଆମେ ଭାବ କୁଣ୍ଡଳୀ ବା ଚଳିତ କୁଣ୍ଡଳୀ ବୋଲି କହୁ। ଏ ଚଳିତ କୁଣ୍ଡଳୀର ପ୍ରୟୋଗ କ'ଣ, ଏ କେମିତି କାମରେ ଆସେ କ'ଣ, ତ ସେ ବିଷୟରେ ଆମେ ବୁଝିବା। ବହୁତ ଲୋକ ଏ ବିଷୟରେ ପ୍ରଶ୍ନ ମୋତେ କରିଛନ୍ତି, ତ ସେଇ ବିଷୟଟାକୁ ଭାବୁଛି ଏ ସମସ୍ତଙ୍କ ଲାଗି ଶିକ୍ଷଣୀୟ ହେବ। ପ୍ରଥମେ ମନେ ରଖନ୍ତୁ, ଆମେ କୌଣସି ଜାତକର ଯେତେବେଳେ ଫଳାଦେଶ କରିବାକୁ ଯିବୁ, ସମସ୍ତେ ମନେ ରଖିଥିବେ ଯେ ଜାତକର ପ୍ରତ୍ୟେକ ପ୍ଲାନେଟର ଏବଂ ଲଗ୍ନର ଡିଗ୍ରୀ ଜାଣିବା ନିହାତି ଆବଶ୍ୟକ। ଯେତେ ପର୍ଯ୍ୟନ୍ତ ଆପଣ ପ୍ଲାନେଟ୍ କିମ୍ବା ଲଗ୍ନର ଡିଗ୍ରୀ ଜାଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଫଳାଦେଶ କରିବା ପାଇଁ କେବେ ବି ସମର୍ଥ ନୁହନ୍ତି। ତେଣୁ ପ୍ରଥମେ ଲଗ୍ନର ଡିଗ୍ରୀ, ପ୍ଲାନେଟର ଡିଗ୍ରୀ ଏସବୁ ଜାଣିବା ନିହାତି ଆବଶ୍ୟକ। ଦ୍ୱିତୀୟରେ ଆସିଲା ଭାବ। ଆମେ ରାଶିଚକ୍ରରେ ଯେଉଁ ଜାତକ ଆମେ ଦେଖୁଛୁ, ସେଥିରେ କୁଣ୍ଡଳୀ ଚକ୍ର ଦେଖୁଛୁ। ସେ କୁଣ୍ଡଳୀ ଚକ୍ରରେ 12ଟି ଘର ଅଛି। ସେ 12ଟି ଘରକୁ ଆମେ ଜ୍ୟୋତିଷ ଭାଷାରେ ଭାବ ବୋଲି କହିଥାଉ, 12ଟି ଭାବ ବୋଲି କହିଥାଉ। ପ୍ରତ୍ୟେକ ଭାବର ଫଳ ଅଲଗା ଅଲଗା। ଆକ୍ଚୁଆଲି ଆକାଶରେ ଭାବଚକ୍ର ବୋଲି ସେମିତି କିଛି ନାହିଁ, ଏଇଟା ଗୋଟେ ଆମର କାଳ୍ପନିକ। ତ ଏଥିରେ ଯେଉଁ ଭାବ ବିଷୟରେ ଯେଉଁ ଯାହା କିଛି ବର୍ଣ୍ଣନା କରାହେଇଛି ଭାବକୁଣ୍ଡଳୀ ନିର୍ମାଣ ବିଷୟରେ, ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଜ୍ୟୋତିଷ ଶିଖୁଥିଲୁ, ମୁଁ ମୋ କଥା କହିବି, ଆଜି 25 ବର୍ଷ ତଳେ ଯେତେବେଳେ ନୂଆ ନୂଆ ଜ୍ୟୋତିଷ ଶିଖୁଥିଲୁ, ତ ସେତେବେଳେ ଆମେ ଲଗ୍ନର ଡିଗ୍ରୀ ବାହାର କରୁଥିଲୁ, ହିସାବ ପତ୍ର ବାହାର କରି ତାକୁ ଏଫିମେରିସ୍ ମାଧ୍ୟମରେ କିମ୍ବା ପାଞ୍ଜି ମାଧ୍ୟମରେ ବାହାର କରୁଥିଲୁ, ଲଗ୍ନ ବାହାର କରୁଥିଲୁ। ତାପରେ ତାର ଦଶମ ଭାବ କୁଣ୍ଡଳୀ ବାହାର କରୁଥିଲୁ, ସେଥିରୁ ପୁଣି ଭାଗ କରିକି ଚତୁର୍ଥ, ସପ୍ତମ ଏମିତି ବାହାର କରି କରୁଥିଲୁ, ଯେଉଁଟାକି ବହୁତ ଜଟିଳ ମାର୍ଗ। ତ ଆଜିକା ଡେଟ୍ରେ ତାକୁ ପ୍ରାୟତଃ କେହି ଅନୁସରଣ କରୁନାହାନ୍ତି। ତିନିଟା ଅଛି ଭାବ, ଆପଣ କେମିତି ବାହାର କରିବେ, ତିନିଟି ମାର୍ଗ ଅଛି। ଗୋଟେ ଆପଣଙ୍କର ବୈଦିକ ମାର୍ଗ, ଯେଉଁଥିରେ ମୁଁ କହିଲି ଲଗ୍ନ, ସପ୍ତମ, ଦଶମ ଏମିତି ବାହାର କରି କରାଯାଏ। ଆଉ ଗୋଟେ କେପି ସିଷ୍ଟମ, କୃଷ୍ଣମୂର୍ତ୍ତି ପଦ୍ଧତିରେ ଅଛି। ଆଉ ଗୋଟେ ଆମେ କହୁଛୁ ସମବିଭାଜନ, ଯେଉଁଟାକି ବିଶେଷ ଭାବରେ ପ୍ରଚଳିତ। ସମବିଭାଜନରେ କ'ଣ କରାହେଉଛି? ପ୍ରତ୍ୟେକ ଭାବକୁ ଯେମିତି ରାଶିକୁ 30 ଡିଗ୍ରୀ ବୋଲି ଧରାହେଇଛି, ସେମିତି ପ୍ରତ୍ୟେକ ଭାବକୁ ମଧ୍ୟ 30 ଡିଗ୍ରୀ ହିସାବରେ ଧରାହେଇଛି। ଏବଂ ବୈଦିକ ମାର୍ଗ ଆଉ କୃଷ୍ଣମୂର୍ତ୍ତି ପଦ୍ଧତି ମାର୍ଗରେ ଏଥିରେ ଭାବ କିଛି ଭାବ କମ୍ ବେଶୀ ହେଇଥାଏ। ତ ଆମେ ସେ ମାର୍ଗକୁ ଯିବାନି। ଆମେ ଏହି ହିସାବରେ ଯେମିତି ସମବିଭାଜନ ମାର୍ଗ, ଯେଉଁଟାକି ଆଜି ପ୍ରାୟ ସମସ୍ତେ ସେଇ ମାର୍ଗକୁ ଅବଲମ୍ବନ କରୁଛନ୍ତି, ସେଇ ମାର୍ଗ ମାଧ୍ୟମରେ ହିଁ ଦେଖିବା। ସମବିଭାଜନ କ'ଣ ନା, ପ୍ରତ୍ୟେକ ଭାବକୁ ଆମେ 30 ଡିଗ୍ରୀ ଲେଖା ଧରିଛୁ। ଯଦି ଲଗ୍ନର ଡିଗ୍ରୀ ଆପଣଙ୍କର ଯାହା ଅଛି, ସେ ଡିଗ୍ରୀର 15 ଡିଗ୍ରୀ ଆଗକୁ ଏବଂ 15 ଡିଗ୍ରୀ ପଛକୁ ଆପଣଙ୍କର ଲଗ୍ନ ବ୍ୟାପ୍ତ, ସେହି ହିସାବରେ ଆପଣ ଗୋଟେ ଗୋଟେ ଭାବ ମିଶାଇ ମିଶାଇ ଚାଲିବେ, ତ ଇଏ ଆପଣଙ୍କର ପ୍ରତ୍ୟେକ ଭାବର ବାହାରି ଆସିବ, ଡିଗ୍ରୀ ବାହାରି ଆସିବ ଏବଂ ପ୍ରତ୍ୟେକ ଭାବ ଆପଣଙ୍କ କେତେ ଡିଗ୍ରୀ ପର୍ଯ୍ୟନ୍ତ ଅଛି ଆପଣ ଜାଣିପାରିବେ। ବର୍ତ୍ତମାନ ଏଇଟାକୁ ଆମେ ଉଦାହରଣରେ ନେଲେ ଯାଇ ବୁଝିପାରିବା, ନହେଲେ ଟିକେ ବୁଝିବା କଷ୍ଟ ହେବ। ଭାବି ନିଅନ୍ତୁ ଲଗ୍ନର ଡିଗ୍ରୀ ଆପଣଙ୍କର 20 ଡିଗ୍ରୀ, କର୍କଟ ଲଗ୍ନ, 20 ଡିଗ୍ରୀରେ ଆପଣଙ୍କର ଜାତକର ଜନ୍ମ। ତ ଏ ଜାଗାରେ ଆମେ 20 ଡିଗ୍ରୀରେ ଆମେ ପ୍ଲସ୍ 15 ଆସିବ। ଲଗ୍ନର ଯେଉଁ ଡିଗ୍ରୀ ଆମେ ବାହାର କରୁଛୁ, ମନେ ରଖନ୍ତୁ ସେଇଟା ହେଉଛନ୍ତି ମିଡିଲ୍ ପଏଣ୍ଟ।
ମଧ୍ୟବିନ୍ଦୁ। ସେଥିରେ 15 ଡିଗ୍ରୀ ପ୍ଲସ୍ କଲେ ଶେଷ ବିନ୍ଦୁ ବାହାରିବ, 15 ଡିଗ୍ରୀ ମାଇନସ୍ କଲେ ଆଦ୍ୟ ବିନ୍ଦୁ ବାହାରିବ। ତାହେଲେ ଆମର ଯଦି ଲଗ୍ନ ଯଦି 20 ଡିଗ୍ରୀ, କର୍କଟ ରାଶିର 20 ଡିଗ୍ରୀ, ତାହେଲେ ୟାର ଆଦ୍ୟ ବିନ୍ଦୁ ହେଇଯିବ କର୍କଟ ରାଶିର 5 ଡିଗ୍ରୀ, କାହିଁକିନା ଆମେ 15 ମାଇନସ୍ କରିଦେଲୁ, 5 ରହିଲା। ସେଥିରେ ଯଦି 15 ପ୍ଲସ୍ କରିବୁ, ତାହେଲେ ସେ ହେଇଯିବ ସିଂହ ରାଶିର 5 ଡିଗ୍ରୀ। ଅର୍ଥାତ୍ ଆମ ଲଗ୍ନ କର୍କଟ ରାଶିର 5 ଡିଗ୍ରୀ ପାଖରୁ ଆରମ୍ଭ କରିକି ସିଂହ ରାଶିର 5 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଧରନ୍ତୁ ଗୋଟେ ଗ୍ରହ, ଧରିନିଅନ୍ତୁ ଆମେ ଶନି ଗ୍ରହକୁ ନେବା। ସିଏ ସେଇ କର୍କଟ ରାଶିରେ ଅଛନ୍ତି, କିନ୍ତୁ ଡିଗ୍ରୀ ହିସାବରେ ଦେଖିବାକୁ ଗଲେ ସେ 3 ଡିଗ୍ରୀରେ ଅଛନ୍ତି। ତ ଯେହେତୁ ଆମର ଲଗ୍ନ ଆରମ୍ଭ ହେଉଛି 5 ଡିଗ୍ରୀ ପାଖକୁ, କିନ୍ତୁ ଶନି ରହିଛନ୍ତି 3 ଡିଗ୍ରୀରେ, ତ ସେହି ହିସାବରେ ଆମେ ଦେଖିବା ସିଏ ପ୍ରଥମ ଭାବରୁ ବାହାରି ଯାଇଛନ୍ତି। ଅର୍ଥାତ୍ ଡିଗ୍ରୀ ହିସାବରେ ଯଦି ଆମେ ଦେଖିବା, ସିଏ 12 ନମ୍ବର ଭାବରେ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି। କିନ୍ତୁ ଆମେ ଏମିତି ଜନ୍ମକୁଣ୍ଡଳୀ ନିର୍ମାଣ ସମୟରେ ଆମେ ତାଙ୍କୁ ଲଗ୍ନରେ ରଖିଲୁ, କିନ୍ତୁ ଯେତେବେଳେ ଭାବକୁଣ୍ଡଳୀ ଚିନ୍ତା କରୁଛୁ ବା ଭାବକୁଣ୍ଡଳୀ ତିଆରି କରୁଛୁ, ସେତେବେଳେ ସିଏ ଦ୍ୱାଦଶ ଭାବକୁ ପଳେଇ ଯାଉଛନ୍ତି। ଅର୍ଥାତ୍ ଆମେ ଲଗ୍ନରେ ତାଙ୍କର ସ୍ଥିତି ଦେଖୁଛୁ, କିନ୍ତୁ ସେ ଦ୍ୱାଦଶ ଯାଉଛି, ଅର୍ଥାତ୍ ଦ୍ୱାଦଶ ଭାବର ସେ ଫଳ ପ୍ରଦାନ କରିବେ, ଲଗ୍ନ ଭାବର ଫଳ ସେ ପ୍ରଦାନ କରିପାରିବେନି। ଇଏ ହେଲା ବିଶେଷ ସୂତ୍ର କାରକ। ଆପଣଙ୍କର ଏଇ ଯେଉଁ କୁଣ୍ଡଳୀ, ଭାବ କୁଣ୍ଡଳୀ ବା ଚଳିତ କୁଣ୍ଡଳୀ ଆମେ ଯେଉଁ କହିଲୁ, ଚଳିତ କୁଣ୍ଡଳୀ ହେଉଛି ବିଶେଷ ନିୟମ। ଆମେ ଜାତ ଚକ୍ରରେ ବା ଜନ୍ମଚକ୍ରରେ ଗ୍ରହର ସ୍ଥିତି ଗୋଟେ ପ୍ରକାର ଦେଖୁଥିବୁ, କିନ୍ତୁ ସେଥିରେ ଚଳିତ କୁଣ୍ଡଳୀ ଦେଖିଲେ ତାର ଫଳରେ ପରିବର୍ତ୍ତନ ହେଇଯିବ। ଉଦାହରଣ ତ ଯେମିତି ଆମେ ନେବୁ, ଯେଉଁ ଦେଖନ୍ତୁ, ଯେଉଁ ଯୋଗ ଗୁଡ଼ାକରେ ଭାବର ବିଶେଷ ଭାବରେ ସ୍ଥାନ ରହିଛି, ସେ ଜାଗାରେ ଏଥିରେ ପରିବର୍ତ୍ତନ ହେଇଯାଏ। ସବୁବେଳେ ମନେ ରଖିଥିବେ, ଚଳିତ କୁଣ୍ଡଳୀରେ କେବଳ ଭାବର ପରିବର୍ତ୍ତନ ହୁଏ, ରାଶିର କୌଣସି ପରିବର୍ତ୍ତନ ହୁଏନି। ଯେମିତି ଶନି ଆମେ କହିଲୁ କର୍କଟ ରାଶିରେ ଅଛନ୍ତି, କିନ୍ତୁ 3 ଡିଗ୍ରୀରେ ଅଛନ୍ତି। ଯେହେତୁ ଡିଗ୍ରୀ ୱାଇଜ୍ ସେ ପଳେଇଲେ 12 ନମ୍ବର ଘରକୁ, ତେଣୁ 12 ନମ୍ବରର କ୍ୱାଲିଟି ତାଙ୍କ ପାଖରେ ରହିଲା, ଲଗ୍ନର କ୍ୱାଲିଟି ତାଙ୍କ ପାଖରେ ରହିଲାନି। କିନ୍ତୁ ରାଶି ୱାଇଜ୍ ଯଦି ଦେଖିବା, ରାଶି ହିସାବରେ ଆମେ ଯଦି ଦେଖିବା, ତ ଶନିଙ୍କ ପାଖରେ ସେଇ କର୍କଟ ରାଶିର କ୍ୱାଲିଟି ଅଛି। 12 ନମ୍ବର ଘରକୁ ପଳେଇଲେ ମାନେ ନୁହଁ ଯେ ମିଥୁନ ରାଶିର କ୍ୱାଲିଟି ତାଙ୍କ ପାଖକୁ ପଳେଇ ଆସିଲା। ଏ କଥା ଆପଣ ସବୁବେଳେ ମନେ ରଖିବେ। ଚଳିତ କୁଣ୍ଡଳୀରେ କେବଳ ଭାବ ପରିବର୍ତ୍ତନ ହୁଏ, ରାଶିର କୌଣସି ପରିବର୍ତ୍ତନ ହୁଏନି। ସେ ସେହି ରାଶିରେ ହିଁ ରହିବେ, ସେ ରାଶିର କ୍ୱାଲିଟି ତାଙ୍କ ପାଖରେ ରହିବ। ଯେମିତି ଆମେ ଗୋଟେ ଯୋଗ କଥା ଚିନ୍ତା କରିବା, ଯେମିତି ବୁଧାଦିତ୍ୟ ଯୋଗ କିମ୍ବା ପଞ୍ଚ ମହାପୁରୁଷ ଯୋଗ ଆମର ବି ଅଛି। ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏମାନେ କେନ୍ଦ୍ରରେ ରହିଲେ ପଞ୍ଚ ମହାପୁରୁଷ ଯୋଗ ହୁଏ ବୋଲି କୁହାଯାଏ। ତ ସେ ଜାଗାରେ ମନେ କରନ୍ତୁ ମଙ୍ଗଳ ସପ୍ତମ ଭାବରେ ଅଛି, ଉଚ୍ଚ ରାଶିରେ ଅଛି, କିନ୍ତୁ ଡିଗ୍ରୀ ୱାଇଜ୍ ଆମେ ଦେଖୁଛୁ ଚଳିତ କୁଣ୍ଡଳୀ ସେ ଅଷ୍ଟମ ଭାବକୁ ପଳେଇ ଯାଇଛନ୍ତି। ତାହେଲେ ଏଠି ପଞ୍ଚ ମହାପୁରୁଷ ଯୋଗ ଆସିବନି। ଦ୍ୱିତୀୟରେ, ଯେହେତୁ ମୁଁ ଭୃଗୁ ନନ୍ଦୀ ନାଡ଼ିର ଜଣେ ଶିଷ୍ୟ, ଷ୍ଟୁଡେଣ୍ଟ, ସେଇ ହିସାବରେ ମୁଁ ଭୃଗୁନନ୍ଦୀ ନାଡ଼ି ହିସାବରେ କହିବି। ଅନ୍ୟ କୃଷ୍ଣମୂର୍ତ୍ତି ପଦ୍ଧତିରେ ବି ପ୍ରାୟତଃ ସେଇ ସେମ୍ ଜିନିଷ। ଗ୍ରହ ଭାବରେ ପରିବର୍ତ୍ତନ ହେଇଗଲେ ଭାବର କ୍ୱାଲିଟିରେ ପରିବର୍ତ୍ତନ ହେଇଯାଏ, ରାଶିର କ୍ୱାଲିଟିରେ କୌଣସି ପରିବର୍ତ୍ତନ ହୁଏନି। ତେଣୁ ଯେଉଁମାନେ ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି, ଜ୍ୟୋତିଷ ଜ୍ଞାନ ଉପରେ ବିଶେଷ ଭାବରେ ଆଗ୍ରହ ରହୁଛି ସେମାନଙ୍କର, ସେମାନେ ସବୁବେଳେ ଲକ୍ଷ୍ୟ ରଖିବା ଉଚିତ। ଜାତକ ବିଚାର ସମୟରେ ଇଏ ଭାବକୁଣ୍ଡଳୀ ବା ଚଳିତ କୁଣ୍ଡଳୀକୁ ସେମାନେ ନିଶ୍ଚିତ ବିଚାରକୁ ନେବା ଦରକାର। ଏଥିରେ ଭାବର ପରିବର୍ତ୍ତନ ସହିତ ଭାବ ଉପରେ ଦୃଷ୍ଟିର ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ଆପଣଙ୍କୁ ଯେମିତି ଜଣାପଡ଼ିବ ସପ୍ତମରେ ମଙ୍ଗଳ ଅଛି ଜନ୍ମଚକ୍ରରେ, ତ ଲଗ୍ନକୁ ଦୃଷ୍ଟି ହେଉଛି। ଆପଣ କହିବେ ଯେ ସପ୍ତମ ଦୃଷ୍ଟି ମଙ୍ଗଳଙ୍କର ରହିଲା ଲଗ୍ନକୁ, କିନ୍ତୁ ଯଦି ମଙ୍ଗଳ ଚେଞ୍ଜ ହେଇଗଲେ, ଚଳିତ କୁଣ୍ଡଳୀରେ ଅଷ୍ଟମ ଭାବକୁ ପଳେଇଲେ, ତ ସେ ଜାଗାରେ ତାଙ୍କର ଲଗ୍ନକୁ ସପ୍ତମ ଦୃଷ୍ଟି ଆଉ ରହିବନି, ସେଠି ଦୃଷ୍ଟି ପରିବର୍ତ୍ତନ ହେଇଯିବ। ଏ ବିଷୟରେ ବହୁତ ବିଭିନ୍ନ ମତାମତ ରହିଛି। ତେଣୁ ବିଶେଷ ଭାବରେ ଆପଣ ଏଇ ଗୋଟିଏ କଥା ଜାଣି ରଖନ୍ତୁ, ଚଳିତ କୁଣ୍ଡଳୀରେ ଗ୍ରହର ଭାବର କ୍ୱାଲିଟି ପରିବର୍ତ୍ତନ ହେଇଯାଏ। ରାଶିର କ୍ୱାଲିଟିରେ କିଛି ବି ପରିବର୍ତ୍ତନ ହୁଏନି। ସେ ଯେଉଁ ରାଶିରେ ରହିଛି, ସେ ରାଶିର କ୍ୱାଲିଟି ତା ପାଖରେ ରହିବ, କେବଳ ଭାବର କ୍ୱାଲିଟି ପରିବର୍ତ୍ତନ ହେଇଯିବ। ଏଇଭଳି ଭାବରେ ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ ଏ ସୂତ୍ରରେ କେତେ ସତ୍ୟାସତ୍ୟ ଅଛି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଇଏ ରହିଲା ଆପଣଙ୍କର ଚଳିତ କୁଣ୍ଡଳୀ ବା ଭାବକୁଣ୍ଡଳୀ ଉପରେ ବିଚାର। ଆପଣମାନେ ୟାର ସତ୍ୟାସତ୍ୟ ଉପରେ ପରୀକ୍ଷା କରି ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଗାମୀ ଦିନମାନଙ୍କରେ ଆମେ ଏମିତି କିଛି କିଛି ବିଷୟ ଉପରେ ଚର୍ଚ୍ଚା ରଖିବୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା କରୁଛି। ନମସ୍କାର।